କେଲୋ ଡ୍ୟାମ୍ ଉପରେ ବର୍ତ୍ତମାନ ଚାଲିଛି ପରିଦର୍ଶନ ଏବଂ ସ୍ଥାନୀୟ ଜିଲ୍ଲାପାଳ, ଏସ୍ପି ମଧ୍ୟ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି ଏବଂ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଡ୍ୟାମ୍ ଉପରେ ଚିତ୍ର ଅନୁଧ୍ୟାନ କରୁଛନ୍ତି। କ'ଣ ରହିଛି ଚିତ୍ର, କେତେ ଇନଫ୍ଲୋ ହେଉଛି, କେତେ ଆଉଟଫ୍ଲୋ ହେଉଛି ଏବଂ ଜଳଧାରଣ କ୍ଷମତା କେତେ ରହିଛି ଏବଂ ବିଶେଷ କରି ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଯେଉଁ ରହିଛି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ, ସେହି ସନ୍ଦର୍ଭରେ ଆସିଛନ୍ତି ଟ୍ରିବୁନାଲ ଟିମ୍, ଭିଜିଟ୍ କରୁଛନ୍ତି। ଏବଂ ପ୍ରଥମେ ଏ ଭିଜିଟ୍ ଆରମ୍ଭ ହୋଇଥିଲା ମହାନଦୀର ଉତ୍ପତ୍ତି ସ୍ଥଳରୁ। ପ୍ରଥମ ପର୍ଯ୍ୟାୟରେ 4 ଦିନ ସେମାନେ ପରିଦର୍ଶନ କରୁଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆଜି ସେମାନେ ଭିଜିଟ୍ କରୁଛନ୍ତି। ଆଜି ଗୋଟିଏ ପ୍ରୋଜେକ୍ଟ କେଲୋ ଡ୍ୟାମ୍, କେଲୋ ଡ୍ୟାମ୍ ଭିଜିଟ୍ କରିସାରିଲା ପରେ ଟ୍ରିବୁନାଲ ଟିମ୍ ଆଜି ଫେରିଯିବେ। ପୁଣି ତୃତୀୟ ପର୍ଯ୍ୟାୟରେ ଆଉ ଥରେ ସେମାନେ ଆସିବେ, ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବେ। ତେବେ ଆଜି ଯେଉଁ ଭିଜିଟ୍ ଚାଲିଛି, ଏହି ସମୟରେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ସେମାନେ ତଥ୍ୟ ଆଦାନ ପ୍ରଦାନ କରିବେ ଟ୍ରିବୁନାଲ ଟିମ୍ର ସଦସ୍ୟମାନଙ୍କୁ, ଜଜେସମାନଙ୍କୁ। ଏବଂ ଯାହା ଆପଣ ଦେଖୁଛନ୍ତି, ଇଏ ଯେଉଁ ନିଷେଧ ଅଞ୍ଚଳ ଭିତରକୁ ଯାଇଛନ୍ତି, ଟିମ୍ ରହିଛନ୍ତି, ଟ୍ରିବୁନାଲର ଟିମ୍ ଯେଉଁମାନେ ଦେଖୁଥିଲେ ଆପଣ, ଯେଉଁଥିରେ ଟ୍ରିବୁନାଲର ବିଚାରପତିମାନେ ରହିଛନ୍ତି, ଓଡ଼ିଶା ଏବଂ ଛତିଶଗଡ଼ର ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏଠି ମଧ୍ୟ ଆଉ କିଛି ଅଧିକାରୀ ଆସୁଛନ୍ତି। ଡ୍ୟାମ୍ ଉପରେ ଚାଲିଛି କ୍ଷେତ୍ର ପରିଦର୍ଶନ ଚାଲିଛି, ଅନ୍ୟପକ୍ଷେ ଆଉ କିଛି ଅଧିକାରୀ ମଧ୍ୟ ଆସୁଛନ୍ତି। ଏ ଓଡ଼ିଶାର କି ଛତିଶଗଡ଼, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। सर, आप यहाँ छत्तीसगढ़ का वाटर रिसोर्स डिपार्टमेंट का सर है?
नहीं।
नहीं है। सर, आप भी कौन सा डिपार्टमेंट के हैं?
अरे यार, नहीं, हम लोग ऐसे घूमने आए।
अच्छा। ଦେଖନ୍ତୁ, ଏମାନେ ହେଉଛନ୍ତି ଛତିଶଗଡ଼ ସ୍ଥାନୀୟ ଜିଲ୍ଲାପାଳ, ଏସ୍ପି ଯେମିତି କହୁଥିଲି, ସ୍ଥାନୀୟ ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଏବଂ ଯେହେତୁ ବାରଣ କରାଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଏଇ ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ, ଛତିଶଗଡ଼ ପାଣି ଛାଡ଼ୁନି, ଉପର ମୁଣ୍ଡରେ ଅନେକ ପ୍ରକାର ବୃହତ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ପ୍ରକଳ୍ପ କରିବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ପଡୁଛି, ପ୍ରତିକୂଳ ପ୍ରଭାବ ପଡୁଛି ଓଡ଼ିଶା ଉପରେ, ବିଶେଷ କରି ହୀରାକୁଦ ଡ୍ୟାମ୍ ଉପରେ। ହୀରାକୁଦ ଡ୍ୟାମ୍କୁ ଜଳ ପ୍ରବାହର ପରିମାଣ କମୁଛି, ଯାହାଫଳରେ କି ମହାନଦୀ ଅବବାହିକାର ତଳମୁଣ୍ଡରେ ଯେଉଁମାନେ ରହୁଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ଚାଷୀମାନେ, ମତ୍ସ୍ୟଜୀବୀମାନେ ଏବଂ ବିଶେଷ କରି ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳ ଯେଉଁ ଭିତରକୁ ପାଣି ଯିବା କଥା ତା ଯାଇପାରୁନି, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରୁନି, ଏହି ଅଭିଯୋଗ ରହିଆସିଛି। ତେଣୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଆଜି ଇଏ ହେଉଛି ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନର ଗସ୍ତ ଏବଂ ଏହି ଗସ୍ତ ସରିବା ପରେ ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ ଆଉ ଥରେ ଭିଜିଟ୍ରେ ଆସିବେ, ଯେଉଁଥିରେ କି ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ, ଆଇନ ବିଶେଷଜ୍ଞ ଏବଂ ଏକ୍ସପର୍ଟମାନେ ରହିବେ। এই ଚିତ୍ର ଯାହା ଦେଖୁଛନ୍ତି ହେଉଛି କେଲୋ ଡ୍ୟାମ୍ ଉପରର ଚିତ୍ର, ଛତିଶଗଡ଼ ରାଜ୍ୟର କେଲୋ ଡ୍ୟାମ୍ ଉପର ଚିତ୍ର ଏବଂ ଏଠାରେ ପରିଦର୍ଶନ କାର୍ଯ୍ୟକ୍ରମ ଚାଲିଛି ଏବଂ ଟ୍ରିବ୍ୟୁନାଲର ବିଚାରପତିଙ୍କ ସମେତ ଅନ୍ୟ ସଦସ୍ୟମାନେ ସମ୍ମିଳିତ ଭାବେ ସେମାନେ ଏହି ଡ୍ୟାମ୍ ପରିଦର୍ଶନ କରୁଛନ୍ତି ଏବଂ ତଥ୍ୟ ଆଦାନ ପ୍ରଦାନ କରୁଛନ୍ତି।